ହେଲାନି, ବିଦେଶରେ ଏମିତି ଦିଶିଲା ସୂର୍ଯ୍ୟପରାଗ। ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କିଦେଲା ଚନ୍ଦ୍ର। କିଛି ସମୟ ପାଇଁ ହୋଇଗଲା ଅନ୍ଧାର। ପାଖାପାଖି 2 ମିନିଟ୍ 18 ସେକେଣ୍ଡ ପାଇଁ ଦିନ ରାତି ହୋଇଗଲା। ଏପରି ଏକ ମହାଜାଗତିକ ଘଟଣା ଗ୍ରୀନଲ୍ୟାଣ୍ଡ, ନରୱେ, ସ୍ପେନ୍, ପର୍ତ୍ତୁଗାଲ, ଉତ୍ତର ରୁଷିଆ, ଆଇସଲ୍ୟାଣ୍ଡ ଆଦି ଅଞ୍ଚଳରେ ଦେଖିବାକୁ ମିଳିଲା। ସେହିପରି ୟୁରୋପର କିଛି ଅଂଶ ଏବଂ ଉତ୍ତର ଆମେରିକାର କେତେକ ସ୍ଥାନରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଲୋକେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କିଛି ଅଞ୍ଚଳରେ ଯେମିତି ଭାବରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଛି, ପାଖାପାଖି 2 ମିନିଟ୍ 18 ସେକେଣ୍ଡ ପାଇଁ ଦିନ ସମ୍ପୂର୍ଣ୍ଣ ରାତି ହୋଇଯାଇଥିଲା। ଏପରି ଏକ ମହାଜାଗତିକ ଘଟଣା ଗ୍ରୀନଲ୍ୟାଣ୍ଡ, ନରୱେ, ସ୍ପେନ୍, ପର୍ତ୍ତୁଗାଲ, ଉତ୍ତର ରୁଷିଆ, ଆଇସଲ୍ୟାଣ୍ଡ ଆଦି ଅଞ୍ଚଳରେ ଦେଖିବାକୁ ମିଳିଲା। ସେହିପରି ୟୁରୋପର କିଛି ଅଂଶ ଏବଂ ଉତ୍ତର ଆମେରିକାର କେତେକ ସ୍ଥାନରେ ବି ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଲୋକେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିଛନ୍ତି। ଭାରତରେ ଦୃଶ୍ୟମାନ ହେଲାନି, ହେଲେ ବିଦେଶରେ ଏମିତି କିଛି ଦୃଶ୍ୟ ଥିଲା ସୂର୍ଯ୍ୟପରାଗର। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ନରୱେର ଦୃଶ୍ୟ ଦେଖୁଛନ୍ତି, ଉଭୟ ନରୱେର ଦୃଶ୍ୟ, ଏବଂ ଅନ୍ୟପକ୍ଷରେ ଦେଖିପାରୁଛନ୍ତି ଯେଉଁପରି ଭାବରେ ଆଂଶିକ ସୂର୍ଯ୍ୟପରାଗ ଏବଂ ଧୀରେ ଧୀରେ ଚନ୍ଦ୍ର ମଝିକୁ ଆସିଲା ପରେ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କି ଦେଉଛି। ତାପରେ ସୂର୍ଯ୍ୟଙ୍କ ଯେହେତୁ ଅବସ୍ଥିତି ନଥିଲା ଭଳିଆ ଅନୁଭବ କରୁଛନ୍ତି କିଛି ସମୟ ପାଇଁ, 2 ମିନିଟ୍ 18 ସେକେଣ୍ଡ ପାଇଁ ରାତି ହୋଇଯାଇଛି ସେସବୁ ଅଞ୍ଚଳ, ଏବଂ ତାପରେ ପୁଣି ଥରେ ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ତାପରେ ପୁଣି ଥରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରୁ ମୁକ୍ତ ହୋଇଛି ସୂର୍ଯ୍ୟ ଏବଂ ଅନ୍ୟପକ୍ଷରେ, କ୍ଷମା କରିବେ, ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗରୁ ମୁକ୍ତ ହୋଇଛନ୍ତି ସୂର୍ଯ୍ୟ। ଏପରି ଗୋଟେ ମହାଜାଗତିକ ଘଟଣା ଯାହାକି ଗ୍ରୀନଲ୍ୟାଣ୍ଡ, ନରୱେ, ସ୍ପେନ୍, ପର୍ତ୍ତୁଗାଲ, ଉତ୍ତର ରୁଷିଆ, ଆଇସଲ୍ୟାଣ୍ଡ ଏସବୁ ଅଞ୍ଚଳରେ ଦେଖିବାକୁ ମିଳିଛି। ୟୁରୋପର କିଛି ଅଂଶ ଏବଂ ଉତ୍ତର ଆମେରିକାର କେତେକ ସ୍ଥାନରେ ବି ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖିଛନ୍ତି ଲୋକେ।